ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଶ୍ରୀକୃଷ୍ଣ ଏକାଡେମୀ ପରିସରରେ ଅମୃତା ଫାଉଣ୍ଡେସନ ଭୁବନେଶ୍ୱର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ସ୍ଥାନୀୟ ଆଦିକବି ସାରଳା ଦାସ ସଂସ୍କୃତି ଭବନ ପରିସରରେ ଅମୃତ ମହୋତ୍ସବ 2022 ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଚମ୍ପା ମଦର ଆୱାର୍ଡ ପ୍ରଦାନ କରାଯିବା ସହିତ ଆର୍ଥିକ ଅନଗ୍ରସର ତଥା ଗରିବ ଛାତ୍ରଛାତ୍ରୀମାନଙ୍କୁ ଅମୃତା କନ୍ୟା ସହାୟତା ପ୍ରଦାନ କରାଯିବା ନେଇ ଫାଉଣ୍ଡେସନ ନିଷ୍ପତ୍ତି ନେଇଛି। ଏହି ଉତ୍ସବରେ ଉଦ୍ଘାଟକ ଭାବେ ସଦ୍ଗୁରୁ ଶ୍ରୀ ସନ୍ଥ, ସାଂସଦ ଅପରାଜିତା ଷଡ଼ଙ୍ଗୀ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସସ୍ମିତା ସାମନ୍ତ, ବିଶିଷ୍ଟ ସାହିତ୍ୟିକ ବୈଷ୍ଣବ ଚରଣ ମହାନ୍ତି ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅମୃତା ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ଅଭୟ କୁମାର ନାୟକ, ନିର୍ଦ୍ଦେଶକ ଡକ୍ଟର ବଟକିଶୋର ରାୟ, ମ୍ୟାନେଜିଂ ଟ୍ରଷ୍ଟି ମଧୁସ୍ମିତା ସ୍ୱାଇଁ ପ୍ରମୁଖ ଯୋଗଦେଇ ସୂଚନା ପ୍ରଦାନ କରିଛନ୍ତି।
ଆପଣ କ'ଣ ଗୋଟେ ପ୍ରଶ୍ନଟେ ପଚାରିଛନ୍ତି? ମୁଁ ଡକ୍ଟର ଅଭୟ କୁମାର ନାୟକ, ଅଧ୍ୟକ୍ଷ, ଅମୃତା ଫାଉଣ୍ଡେସନ। ଆପଣମାନଙ୍କର ସୂଚନା ଅର୍ଥେ ମୁଁ ଏତିକି ପ୍ରକାଶ କରିଯାଉଛି, 2022 ମସିହାର ଯେଉଁ ଅମୃତ ମହୋତ୍ସବ ଆମେ ସେପ୍ଟେମ୍ବର 11 ତାରିଖ, ଅର୍ଥାତ୍ ଏଇ ଆସନ୍ତା ରବିବାର ଦିନ ଆମେ ପାଳନ କରିବାକୁ ଯାଉଛୁ, ତାର ଆଭିମୁଖ୍ୟ ହେଉଛି ଜଣେ ମାଆକୁ ସମ୍ମାନ ଦେବାର କଥା। ଚମ୍ପା ମଦର୍ସ ଆୱାର୍ଡ଼ ପ୍ରଦାନ କରାଯିବ। ବିଶିଷ୍ଟ ନାଟ୍ୟକାର, ସ୍ତମ୍ଭକାର ତଥା ସଂଳାପ ଲେଖକ ଶ୍ରୀଯୁକ୍ତ ଶରଣାରବିନ୍ଦ ଓଝାଙ୍କର ମା ମଞ୍ଜୁଲତା ଓଝାଙ୍କୁ ଆମେ ଚମ୍ପା ମଦର୍ସ ଆୱାର୍ଡ଼ ପ୍ରଦାନ କରୁଛୁ। ତା ଛଡ଼ା 16 ଜଣ ଅନଗ୍ରସର ଏବଂ ମେଧାବୀ ଗରିବ ଛାତ୍ରୀଙ୍କୁ ମଧ୍ୟ ଆମେ ଚୟନ କରିଛୁ। ତାଙ୍କୁ ଆମେ ଅମୃତା କନ୍ୟାର ନାମ ଦେଇଛୁ ଏବଂ ସେମାନଙ୍କ ପାଖରେ କେମିତି ସହାୟତାର ରାଶି ପହଞ୍ଚିବ, ସେମାନେ କେମିତି ତାଙ୍କର ଶିକ୍ଷାକୁ ଆଗକୁ ନେବେ, ଯେହେତୁ ସେମାନେ ମେଧାବୀ ଛାତ୍ରୀ, ସେମାନଙ୍କ ପାଖରେ ସହାୟତାର ଅଭାବ ଅଛି, ତେଣୁ ସେମାନେ କେମିତି ଆଗକୁ ପାଠ ପଢ଼ିପାରିବେ ଏବଂ ତାଙ୍କର ନିଜ ନିଜର କ୍ୟାରିୟର ଚୟନ କରିପାରିବେ ଏବଂ ମାନେ ମୁଖ୍ୟ ସ୍ରୋତରେ ଯାଇକି ମିଶିପାରିବେ, ସେଥିପାଇଁ ଆମର ପ୍ରୟାସ ରହିଛି। ସେମାନଙ୍କର ପ୍ରତି ପଦକ୍ଷେପରେ ଆମେ ତାଙ୍କୁ ସହାୟତା ଦେବୁ। ଗ୍ରନ୍ଥ ମାନେ ତାଙ୍କର ଯେଉଁ ପାଠ୍ୟପୁସ୍ତକ ହେଲା, ତାଙ୍କର ଯେଉଁ ଟ୍ୟୁସନ୍ ଫି ହେଲା, ତାଙ୍କର ଯେଉଁ ରହିବାର ଯେଉଁଠି ଯଦି କୋଚିଂ ବି ନେଉଛନ୍ତି, ସେଟା ମଧ୍ୟ ଆମେ ତାଙ୍କୁ ପ୍ରଦାନ କରିବା ପାଇଁ ଆମେ ବିଚାର କରିଛୁ। ଆମର କର୍ମକର୍ତ୍ତାମାନେ ସମସ୍ତେ ଅଛନ୍ତି। ନିର୍ଦ୍ଦେଶକ ଅମୃତା ଫାଉଣ୍ଡେସନ ଡକ୍ଟର ବଟକିଶୋର ରାୟ ଅଛନ୍ତି ଆଉ ସେ ମଧ୍ୟ ସମସ୍ତଙ୍କର ପ୍ରୟାସରେ ଆମେ ଆଗକୁ ଯାଉଛୁ। ଏବଂ ଅମୃତା ଫାଉଣ୍ଡେସନ ଯେହେତୁ ଆମେ ଜଗତସିଂହପୁରର ବାସିନ୍ଦା, ତେଣୁ ଆମେ ଜଗତସିଂହପୁରକୁ ପ୍ରଥମେ ଫୋକସ୍ କରିଛୁ। ଦିନ ଆସିବ, ଅମୃତା ଫାଉଣ୍ଡେସନ ସାରା ଓଡ଼ିଶାରେ କ'ଣ, ସାରା ଭାରତରେ ମଧ୍ୟ ତାର ପ୍ରତିଫଳିତ କରିବ ଏଇସବୁ ଯେଉଁ ଯେଉଁ ଆକ୍ଟିଭିଟିଜକୁ ଆମେ ନେଉଛୁ। ତେଣୁ ଆଗାମୀ ଦିନରେ ଅମୃତା ଫାଉଣ୍ଡେସନ ଅଧିକରୁ ଅଧିକ କାମ କରିବ ଏବଂ ସମସ୍ତଙ୍କୁ ସହାୟତାର ହାତ ବଢ଼େଇବ, ଏଇ ଆଭିମୁଖ୍ୟ ନେଇକରି ଆମେ ଆଗକୁ ଯାଉଛୁ। ତେଣୁ ଏଇଟା ଅମୃତା ଫାଉଣ୍ଡେସନ ଯେଉଁ ଆଜି ମୁଖ୍ୟ ଯେଉଁ ଫଙ୍କସନ୍ ହେଉଛି ବା ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛି, ତାର ଯେଉଁ ଆଭିମୁଖ୍ୟ ନେଇକି ରହିଛି, ତାହା କେମିତି ସଫଳ ହେବ, ସମସ୍ତଙ୍କର ଆମର ଉଦ୍ୟମ ରହିଛି। ଆଉ ଆପଣ ଟିକେ ହେଇଗଲା ଏଇଟା ସରିଲା।
Doctor Batakishore Ray, President, Amrita Foundation. Amrita ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମର 16ଟି କନ୍ୟାଙ୍କୁ, ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ଆଉ ଭଲ ପିଲା, ସେମାନଙ୍କୁ ସିଲେକ୍ଟ କରାହେଇଛି ଦେବା ପାଇଁ, ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦେବା ପାଇଁ। ସେଦିନର ଗେଷ୍ଟ ଆମର ଅଛନ୍ତି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ, ମେମ୍ବର ଅଫ୍ ପାର୍ଲାମେଣ୍ଟ, ଯିଏ ମୁଖ୍ୟ ଅତିଥି ଅଛନ୍ତି, ଆଉ professor Itishree Samanta, vice chancellor, KIIT university, Shri Sadhguru Reiki mission କଟକର ସେ ଉଦ୍ଘାଟକ ତଥା ଆମ ସଂସ୍ଥାର ଅନ୍ୟାନ୍ୟମାନେ ସେମାନେ ପ୍ରେଜେଣ୍ଟ ରହିବେ ସେଦିନ। ଆଉ ଜଗତସିଂହପୁର ଜିଲ୍ଲାର ଏଜୁକେସନାଲ ଆଡମିନିଷ୍ଟ୍ରେଟର, ରାଜ୍ୟର ଅନ୍ୟାନ୍ୟ ଏଜୁକେସନ ଅଧିକାରୀ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ସେଦିନ ଆମେ ନିମନ୍ତ୍ରଣ କରୁଛୁ ଜିଲ୍ଲାର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଏଇ ଫଙ୍କସନରେ ଉପସ୍ଥିତ ରହିକରି ଏଇ ଯେଉଁ ଅମୃତା ଫାଉଣ୍ଡେସନର ଲକ୍ଷ୍ୟ, ଏଜୁକେସନ ଲକ୍ଷ୍ୟ, ସେଇଟା ବହୁତ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେଇ ବାବଦରେ।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।